ଆଜି ହେଉଛି ମୋ ସ୍ୱାମୀଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଶେଷ ଦିନ, ମାନେ ସେ ରିଜାଇନ୍ ଦେଇ ଦେଇଛନ୍ତି। ଆଜି ତାଙ୍କର ଲାଷ୍ଟ ଡେ, ମାନେ ଅଫିସର। ମର୍ଣ୍ଣିଂରୁ ଆମର ଏବେ ଡିସ୍କସନ୍ ଆଜି ହିଁ ହେଉଥିଲା କି ଆଜି ତ ଲାଷ୍ଟ ଡେ, ରିଜାଇନ୍ ଡେଟ୍ ସରିଗଲା, ତ ନେକ୍ସଟ କ'ଣ କରିବା? ଦେଖୁ ଦେଖୁ ଆମର ପାର୍ସଲଟେ ବି ଆସିଗଲା। କେଉଁଠି ତାଙ୍କର କ'ଣ ପୋଷ୍ଟିଂ ମିଳିଲା, ମୁଁ ଆଗ ଭିଡ଼ିଓରେ କହିବି। ଆପଣ ଦେଖନ୍ତୁ, ପ୍ରେସର କୁକର୍ଟା ଏଇଟା ବହୁତ ବଢ଼ିଆ। ସବୁ କିଛି ପାଖାପାଖି ଇଣ୍ଡକ୍ସନ୍ ହିଁ ବନଉଛି। ତ ମୋର ଯେଉଁ କଡ଼େଇ ସବୁ ଅଛି, ତ ମୋତେ କଡ଼େଇରେ ତ ବନେଇବା ପାଇଁ ପଡ଼ୁଛି ଗ୍ୟାସ୍ରେ। ତ ମୁଁ ଇଏ ମୋତେ କହିଥିଲେ କି ଷ୍ଟେନଲେସ୍ ଷ୍ଟିଲ୍ର ଯେଉଁ ନର୍ମାଲି କଡ଼େଇ ଆସୁଛି, ସେମିତି ମଗେଇଦେବା ପାଇଁ ଫ୍ଲାଟ୍ ସର୍ଫେସ୍ର। ତ ମୋତେ ଲାଗିଲା ଏ ଇଣ୍ଡକ୍ସନ୍ ବାଲା ପ୍ରେସର୍ କୁକର୍, ମାନେ ଏଇ ଟାଇପ୍ର ପ୍ରେସର୍ କୁକର୍ ହେଇଗଲେ ତ ଆକୁ ଆଜି ମୁଁ କଡ଼େଇ ବି ୟୁଜ୍ କରିପାରିବି, ପ୍ରେସର୍ ବି ୟୁଜ୍ କରିପାରିବି। ତ ସେଇଥିଲାଗି ଭାବିକି ହିଁ ଆଣିଛି। ଏଇଟା ବହୁତ ହେଭି ଥିଲା, ବହୁତ ମାନେ ଭଲ, ତ ରିଭ୍ୟୁ ବି ଦେଖିଥିଲି। ମୋତେ ଲାଗେ ଘରକରଣା ଜିନିଷ ବି କିଣିବା ଦରକାର, ପ୍ଲସ୍ ନିଜ ବଜେଟ୍ ହିସାବରେ ଆଡ଼ଜଷ୍ଟ ବି କରିପାରୁଥିବା ଦରକାର। ତ ଦେଖନ୍ତୁ, ହଜବେଣ୍ଡଙ୍କର ଅଫିସ୍ ଟାଇମ୍ ହେଇଗଲା, ତାଙ୍କୁ ସେ ତାଙ୍କର ବାହାରିକି ପଳେଇଯିବେ। ଏଇ I card ଛାଡ଼, ଏଇ ଜବ୍ ଏସବୁ ବହୁତ ସାରା ମେମୋରିଜ୍ ଅଛି। ଆଜି ତ ଫାଇନାଲ୍ ହେଲା, ମାନେ ରିଜାଇନ୍ ଦେଇଦେବୁ। ନେକ୍ସଟ ଆମେ କେଉଁଠି, ଆଙ୍କର ଆଉ ଦୁଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଜବ୍ ହେଇସାରିଛି, ତ ଜଲ୍ଦି ହିଁ ମୁଁ ଆପଣମାନଙ୍କୁ ଜଣେଇବି ଆମେ କେଉଁଠି ଜଏନ୍ କରୁଛୁ। ଏଇଟା ହେଉଛି ଗୋନ୍ଦ କତିରାର ପାଣି। ମୁଁ ରାତିରେ ବତୁରେଇ ଦେଇଥିଲି ଗୋନ୍ଦ କତିରା, 4 କି 5ଟା ଦାନା ବତୁରେଇଥିଲି। ଦେଖନ୍ତୁ, ସେ ଫୁଲିକି କେତେ ସାରା ହେଇଛି। ତ ଚିଆ ସିଡ଼୍ ଆଉ ଟିକେ ହାଲକା ମିଶ୍ରି ପାଣି ପକାଇଥିଲି। ଆପଣ ନର୍ମାଲ୍ ପାଣିରେ ବି ଗୋଳେଇକି ଦେଇପାରିବେ, ଯେଉଁଟାକି ପେଟ ଥଣ୍ଡା ପାଇଁ ବହୁତ ବଢ଼ିଆ, ଇମ୍ୟୁନିଟି ବି ବୁଷ୍ଟ କରିବ। ଏ ପାଣିଟା ବହୁତ ଭଲ। ଆଉ ଟିଫିନ୍ ସେପଟେ ଥୁଆ ହେଇଛି, ରୁଟି, ଭଜା, ତାଙ୍କ ଯାହା ସବଜି ତାଙ୍କୁ ଦେଇଦେଇଛି, ସେ ତାଙ୍କର ଅଫିସରେ ଖାଇବେ। ଆଉ କାହିଁକିନା ଆଜି ଶେଷ ଦିନ ଏମିତି ବି। ଏଇଟା ଥିଲା ଆମର ପୁରୁଣା ଯେଉଁଠି ଆମେ ରହୁଥିଲୁ, ସେଠି ଅଫିସ୍ ଇଏ ଆଉ ବାଇକ୍ ନେଉନଥିଲେ, ଅଫିସ୍ ଗାଡ଼ି ଆସେ ଆଉ ଅଫିସ୍ ଗାଡ଼ି ନିଏ। ତ ଯେହେତୁ ଆଜିର ଲାଷ୍ଟ ଭିଡ଼ିଓ ତାଙ୍କ ଅଫିସ୍ ରିଲେଟେଡ଼୍ ବନେଇଥିଲି, ଦେଖିଲି ଭିଡ଼ିଓଟା ଥିଲା, ତ ମୁଁ କହିଲି ଚାଲ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଏବେ ନା ଏଇ ଯେଉଁ ତରଭୁଜ କଟାର ଗୋଟେ ଜଷ୍ଟ ମୁଁ ଏଇ ଏମିତି ଭିଡ଼ିଓ କରିବା କିଛି ସମୟ ପୂର୍ବରୁ ହିଁ ଦେଖୁଥିଲି, ଗୋଟେ ଭାଇରାଲ୍ ଚାଲିଲା, କହିଲା କି କ'ଣ ତରଭୁଜକୁ ଏମିତି ଏମିତି ନ କାଟି ଏମିତି କାଟିଲେ ଇଜିଲି ଖାଇ ହେବ ବା ଭଲ ଲାଗିବ ବୋଲି କୁହନ୍ତୁ। ତ ମୁଁ ତାପରେ ମୋତେ କିଏ ଏତେ ସାରା ଭିଡ଼ିଓ ବନେଇକି କରିବି, ତ ତେଣୁ ମୁଁ କ'ଣ କଲା, କଟ୍ କଟ୍ ଦେଖେଇଦେଲି। ତ ସତ କଥା କହିବାକୁ ଗଲେ ବହୁତ ସୁନ୍ଦର ଲାଗିଲା, ମାନେ ଖାଇବା ପାଇଁ ଟିକେ ସୁନ୍ଦର ଲାଗୁଥିଲା ଦେଖିକିରି ବି। ଆପଣମାନେ ଏମିତି।